ଡେଙ୍ଗୁ ପାଇଁ କଟକ ଏସ୍ସିବି ମେଡିକାଲର ପ୍ରସ୍ତୁତି। ନୋଡାଲ ସେଣ୍ଟର ଭାବରେ 10ଟି ଆଇସିୟୁ ବେଡ୍ ପ୍ରସ୍ତୁତ ଅଛି। ଏସ୍ସିବିରେ 40ଟି ସାଧାରଣ ବେଡ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଭେଣ୍ଟିଲେଟର ସହିତ ଅକ୍ସିଜେନ୍ ପ୍ରସ୍ତୁତ ରଖାଯାଇଛି। ଡେଙ୍ଗୁ ଟେଷ୍ଟିଂ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଡେଙ୍ଗୁ ମୁକାବିଲା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ସାଧାରଣ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ସିବି ଅଧୀକ୍ଷକ ପ୍ରଫେସର ଡାକ୍ତର ସୁଧାଂଶୁ ଭୂଷଣ ମିଶ୍ର।
ନାଇଁ, ଆମେ ଫୁଲି ପ୍ରିପେୟାର୍ଡ ଅଛୁ। ଆମର ଆଡିକ୍ୱେଟ୍ ଆମେ ପ୍ଲେଟଲେଟ୍, ବ୍ଲଡ ଷ୍ଟୋରେଜ ସବୁ ମଧ୍ୟ ଆମର ବ୍ଲଡ ବ୍ୟାଙ୍କ ରହିଛି। ଆମେ ପେସେଣ୍ଟ ରିସିଭ୍ କରି ଆମେ ରଖିବା ପାଇଁ ମଧ୍ୟ ଆମର ଗୋଟେ ବଡ଼ ୱାର୍ଡ ଆମେ ବନ୍ଦୋବସ୍ତ କରିଛୁ, ଯୋଉଠିକି ଆମେ ଟ୍ରେନ୍ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନଙ୍କୁ ରଖିଥିଲୁ ଆଇ ୱାର୍ଡର ଉପର ଥାର୍ଡ ଫ୍ଲୋରରେ। ସେଇ ୱାର୍ଡକୁ ଆମେ ପ୍ରିପେୟାର କରିଛୁ ଏବଂ ଆମର ଆବଶ୍ୟକୀୟ ଭେଣ୍ଟିଲେଟର ସହ ସବୁ ଯନ୍ତ୍ରପାତି ଆମେ ରେଡି ଅଛି ଏବଂ ଯେତେ ପେସେଣ୍ଟ ଆସିଲେ ବି ଆମେ ତାକୁ ଟ୍ରିଟମେଣ୍ଟ କରିପାରିବୁ। ପ୍ରତିଷେଧକ ବ୍ୟବସ୍ଥା, ଆପଣ ଯଦି ମସ୍କିଟୋ ବାଇଟ୍ ପ୍ରିଭେଣ୍ଟ କରିପାରିବେ, specially day time mosquito bite, ଆଉ ଯଦି ପାଖ ଆଖରେ, ଘରର ପାଖ ଆଖରେ ଯଦି ମଶାର ବ୍ରିଡିଂ ଏରିଆକୁ ସବୁ ଆପଣ ଲୋପ କରିଦେଇ ପାରିବେ, ତାହେଲେ ଡେଙ୍ଗୁ ମୋଟେ ହବ ହିଁ ନାହିଁ, ହବ ହିଁ ନାହିଁ। ଆଉ ବିଶେଷ କରି ଡେଙ୍ଗୁ ସିଜନରେ ଆମେ ଫୁଲ୍ ମାନେ ସ୍ଲିଭ୍ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିବା ଦରକାର, କାହିଁକିନା ମଶାମାନେ ଆସନ୍ତି, ସେମାନେ ଗୋଡ଼କୁ ହିଁ କାମୁଡ଼ିବେ ଏବଂ ଗୋଟିଏ ଡେଙ୍ଗୁ ମସ୍କିଟୋ ଯଦି ବାଇଟ୍ କଲା, ତାହେଲେ ମଧ୍ୟ ଡେଙ୍ଗୁ ହେଇଯିବାର ସମ୍ଭାବନା ଅଛି।
ଆସନ୍ତାକାଲିଠୁ ଆରମ୍ଭ ହେବ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ କାଉନସିଲ୍ ପ୍ରକ୍ରିୟା। ଓଜେଇ ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହେବ ନାମଲେଖା ପାଇଁ ଆବେଦନ। ବିଟେକ୍, ବି ଆର୍କ, ବି ପ୍ଲାନ୍ ପଢ଼ିବାକୁ ଆଗ୍ରହ ଥିବା ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ଜୁଲାଇ 14 ତାରିଖ ଯାଏ ଚଏସ୍ ଫିଲ୍ କରି ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ। ରାଜ୍ୟରେ ଥିବା ସରକାରୀ ଏବଂ ଘରୋଇ ଇଞ୍ଜିନିୟରିଂ ସିଟ୍ରେ ନାମ ଲେଖାଇବା ପାଇଁ ଓଜେଇ କରିଥାଏ କାଉନସିଲିଂ।
ଆମର ଆସନ୍ତାକାଲିଠାରୁ ଅନଲାଇନ୍ ମାଧ୍ୟମରେ BTech, BArch, B Plan, BCAT of integrated MSc ପିଲାଙ୍କ ପାଇଁ ଆମର କାଉନସିଲିଂ ପ୍ରୋସେସ୍ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ www.ojee.nic.inରେ ତାଙ୍କର ଜେଇ ମେନ୍ ଆପ୍ଲିକେସନ୍ ID ଦେଇକରି ରେଜିଷ୍ଟ୍ରେସନ କରିବେ। ଯେଉଁ ଜାଗାରେ ଓଜେଇର ଅଛି, ଆମର ଯେମିତି ବିକେଟ୍ରେ ଓଜେଇର ବି ସେମାନେ ଆପ୍ଲିକେସନ୍ ID ଦେଇକରି ତାଙ୍କ ରେଜିଷ୍ଟ୍ରେସନ କରିବେ। ପ୍ରଥମେ ରେଜିଷ୍ଟ୍ରେସନ କରିସାରିଲା ପରେ ସେମାନେ 14 ତାରିଖ ପର୍ଯ୍ୟନ୍ତ ତାଙ୍କର ଚଏସ୍ ଫିଲିଂ କରିବେ। 19 ତାରିଖ ସୁଦ୍ଧା ଆମେ ଫାଷ୍ଟ ଆଲଟମେଣ୍ଟ ଦେବୁ। 19 ତାରିଖ ପରେ 23 ତାରିଖ ପର୍ଯ୍ୟନ୍ତ ସେମାନେ ତାଙ୍କର ଡକୁମେଣ୍ଟ ଅପଲୋଡ କରିବେ, ପାର୍ଟ ଫି ପେମେଣ୍ଟ କରିବେ। ସେମାନେ ଯଦି କାଉନସିଲିଂ ପ୍ରୋସେସରେ ରହିବା ପାଇଁ ଚାହୁଁଥିବେ ଓ ଆଡମିସନ ହେବା ପାଇଁ ଚାହୁଁଛନ୍ତି, ସେମାନେ ପାର୍ଟ ଆଡମିସନ ଫି ନିଶ୍ଚିତ ଭାବରେ ଦେବେ। ଏମିତି ତାପରେ ରାଉଣ୍ଡ 2 ହେବ। ରାଉଣ୍ଡ 2 ପରେ, ରାଉଣ୍ଡ 2 ଆଲଟମେଣ୍ଟ ହେଲା ପରେ, ସେକେଣ୍ଡ ଆଲଟମେଣ୍ଟ ହେଲା ପରେ ଆମର ଯେଉଁ ଓଜେଇରୁ ସେକେଣ୍ଡ ଓଜେଇ ଯେଉଁ ପିଲାମାନେ ଦେଇଛନ୍ତି, ବିଟେକ୍ ପିଲା, ସେମାନେ ତା ଭିତରକୁ କାଉନସିଲିଂ ପ୍ରୋସେସକୁ ଆସିବେ। ତାପରେ ଆମର ଆଲଟମେଣ୍ଟ 3 ହେବ ଏବଂ ଫାଇନାଲ ଆଲଟମେଣ୍ଟ 14 ଅଗଷ୍ଟ ସୁଦ୍ଧା ଆମେ ଫାଇନାଲ ଆଲଟମେଣ୍ଟ କମ୍ପ୍ଲିଟ୍ କରିଦେବୁ।
ଆଖିଧରା ରୋଗ ପାଇଁ ଭୟଭୀତ ହୁଅନ୍ତୁ ନାହିଁ। ଜୁଲାଇରୁ ସେପ୍ଟେମ୍ବର ଭିତରେ ଆଖିଧରା ରୋଗ ବ୍ୟାପେ। ଏହା ଏକ ଡିଆଁ ରୋଗ। 4ରୁ 5 ଦିନ ଭିତରେ ଏହି ରୋଗ ଭଲ ହୋଇଯାଏ। ଏଣୁ ଏଥିପାଇଁ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। ସଂକ୍ରମିତ ବ୍ୟକ୍ତି ବା ପିଲାଙ୍କ ପାଖରୁ ଦୂରେଇ ରହିବା ଉଚିତ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ କହିଛନ୍ତି। ଆଖି ଧରିଲେ ହସ୍ପିଟାଲକୁ ଆସି ପରାମର୍ଶ ନେବା ଦରକାର। ପିଲାଙ୍କ କ୍ଷେତ୍ରରେ ଅଧିକ ସଂକ୍ରମଣ ବ୍ୟାପେ। ଗହଳିଠାରୁ ଦୂରେଇ ରହିବା ଉଚିତ। ଏହି ରୋଗ ସବୁ ବୟସ ବର୍ଗର ହୋଇଥାଏ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ଆଖି ଧରାଟା ଗୋଟେ କଞ୍ଜକ୍ଟିଭାଇଟିସ୍ କୁହାଯାଏ। ଏଇଟା ଗୋଟେ ଭାଇରସ ଦ୍ୱାରା ହୁଏ। ଏଇଟା ଗୋଟେ ଭାଇରାଲ କଞ୍ଜକ୍ଟିଭାଇଟିସ୍ ମୋଷ୍ଟଲି। ଏଇଟା ବହୁତ ପରିମାଣରେ ବ୍ୟାପେ, କାରଣ ଭାଇରସର ବହୁତ ଦ୍ରୁତ ଗତିରେ ଏଇଟା ସଂକ୍ରମିତ ହୁଏ। ସେଥିପାଇଁ ଆମେମାନେ ଯେଉଁଠି ଗହଳି ଅଛି ସେ ଜାଗାକୁ ଟିକେ, କିମ୍ବା ଯେଉଁଠି ଆମେ ଦେଖୁଛେ କାହାକୁ ଆଖି ଧରିଛି, ସେ ଆଖି ଲାଲ ପଡ଼ିଛି, ସେମାନଙ୍କ ପାଖରୁ ଟିକେ ଦୂରେଇ ରହିବା। 4-5 ଦିନ ଭିତରେ ସେ ବେଳେବେଳେ ଆପେ ଆପେ ବି ମଧ୍ୟ ସେ ମିଳେଇଯାଏ। ତା ପାଇଁ ବିଶେଷ କିଛି ମେଡ଼ିସିନ ଦରକାର ପଡ଼େ ନାହିଁ। କିନ୍ତୁ ସେଟା କାଳେ ବେଶୀ ଆକ୍ରାନ୍ତ ହେବ, ବେଶୀ ସିରିୟସ୍ ଆଡ଼କୁ ଯିବ, ସେଥିଲାଗି ଆମର ଆଖି ଡ୍ରପ୍ର ବ୍ୟବସ୍ଥା ଅଛି। କିଛି ପରିମାଣରେ ଆପଣ 1000 କି 2000ରେ ଜଣେ ଦୁଇ ଜଣଙ୍କର ମଧ୍ୟ ସିରିୟସ୍ ବି ହେଇପାରେ। ତେଣୁ ଆଖି ଧରିଲା ମାତ୍ରେ ଆପଣମାନେ ଟିକେ ମେଡ଼ିକାଲକୁ ବି ମଧ୍ୟ ଆସନ୍ତୁ ଆଉ ପରିବାର ସବୁ ଏଠିକାର ମେଡ଼ିସିନ ନେଇକି ଯାଆନ୍ତୁ, ଆଖି ପରୀକ୍ଷା ବି କରାନ୍ତୁ। ତା ଛଡ଼ା ଯଦି ଘର ଭିତରେ ହେଇଛି, ଆପଣ ଟିକେ ଦୂରେଇକି ରହନ୍ତୁ ଅନ୍ୟ ପରିବାର ବର୍ଗ ପାଖକୁ କିମ୍ବା ପାଖ ପଡ଼ିଶା ପାଖରୁ ଟିକେ ଦୂରେଇକି ରହନ୍ତୁ ଟିକେ। ଏଥିରେ ଟିକେ ଆତଙ୍କିତ ହେବାର ନାହିଁ। ଏମିତି ଏଇଟା ହୁଏ ପ୍ରାୟ ଏଇଭଳିଆ ଏଇ ସିଜିନ୍ ମାନଙ୍କରେ ହୁଏ ଟିକେ, ବର୍ଷା ସିଜିନ୍ରେ ଏଇଟା ହୁଏ ଟିକେ।
ନୟାଗଡ଼ ଜିଲ୍ଲାରେ ନିୟନ୍ତ୍ରଣ ବାହାରେ ପନିପରିବା ଦର। କିଲୋ ଜାଗାରେ 250 ନେବାକୁ ଲୋକେ ପସନ୍ଦ କରୁଛନ୍ତି। କେବଳ କଖାରୁ, ଅମୃତଭଣ୍ଡାକୁ ଛାଡ଼ିଦେଲେ ଅନ୍ୟ ସବୁ ପରିବା ଦର ଉଚ୍ଚା। ସବୁଠୁ ଦାମୀ ପରିବା ହେଉଛି ବିନ୍ସ, ଯାହାର ମୂଲ୍ୟ କେଜି ପ୍ରତି 250 ଟଙ୍କା ଅଛି। ଟମାଟୋ କିଲୋ 120, ବାଇଗଣ 80, କଲରା 160, ଅଦା କେଜି 300 ଟଙ୍କା ଅଛି। ଜିଲ୍ଲାରେ ଶୀତଳ ଭଣ୍ଡାର ଏବଂ ଜଳସେଚନର ସୁବିଧା ନଥିବାରୁ ପରିବା ଦରରେ ନିୟନ୍ତ୍ରଣ ରହୁନଥିବା ଚାଷୀ, ବ୍ୟବସାୟୀ ଏବଂ ଖାଉଟି ଅଭିଯୋଗ କରିଛନ୍ତି।
100 plus reporters, 6.
ଏବଂ ପୁତ୍ର ଅଜିତ ପାୱାର ଶକ୍ତି ପ୍ରଦର୍ଶନ କରୁଛନ୍ତି। ମୁମ୍ବାଇ YV Chavan ଅଡିଟୋରିୟମରେ ଦଳର ବୈଠକ ଡାକିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶରଦ ପାୱାର। ସେପଟେ ଅଜିତ ପାୱାର ବି ବାନ୍ଦ୍ରାରେ ସମାନ୍ତରାଳ ବୈଠକ କରୁଛନ୍ତି। ୟାରି ଭିତରେ ଅଜିତଙ୍କ ସମର୍ଥକ, ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଏବଂ ଅନ୍ୟ ନେତାମାନେ ପହଞ୍ଚିବା ଆରମ୍ଭ କରିଛନ୍ତି। ମହାରାଷ୍ଟ୍ରରେ ଏନସିପିର 53 ଜଣ ବିଧାୟକ ରହିଛନ୍ତି। ସେଥିମଧ୍ୟରୁ ଅଜିତ ପାୱାର ଏବଂ 8 ଜଣ ସମର୍ଥକଙ୍କୁ ସରକାରରେ ମନ୍ତ୍ରୀ ପଦ ମିଳିଛି। ଏନସିପି ଦଳ ଏବଂ ଘଣ୍ଟା ଚିହ୍ନ ତାଙ୍କର ବୋଲି ଦାବି କରୁଛନ୍ତି ଅଜିତ ପାୱାର। ତେବେ ଏଥିପାଇଁ ଅଜିତଙ୍କୁ ଅତି କମରେ 2/3 ଅର୍ଥାତ୍ 36 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ବଡ଼ କଥା ହେଉଛି, ଉପମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ଥିବା ଦଳର କେତେକ ନେତା ପାୱାରଙ୍କ କ୍ୟାମ୍ପକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ବିଧାୟକ ମକରନ୍ଦ ପାଟିଲ ଓ ବିଧାୟକ ବାଲାସାହେବ ପାଟିଲ। ଏନସିପି ରାଜ୍ୟ ସଭାପତି ଜୟନ୍ତ ପାଟିଲ କହିଛନ୍ତି, ଅଜିତ ଏବଂ ତାଙ୍କ ସହ ଶପଥ ନେଇଥିବା ଅନ୍ୟ 8 ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଶରଦ ପାୱାରଙ୍କ ସହ ଅଛନ୍ତି। ଯଦି ସତରେ ଏହା ହୁଏ, ତେବେ ଅଜିତ ପାୱାରଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହେବ। ଅଜିତ ପାୱାର ରାଜ୍ୟପାଳଙ୍କୁ ଚିଠି ଲେଖି ତାଙ୍କ ନିକଟରେ 40 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଥିବା କୁହାଯାଉଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଅଜିତ ଓ ଶରଦ ପାୱାର କେହି ନିଜ ସମର୍ଥନରେ ଥିବା ବିଧାୟକଙ୍କୁ ସାମ୍ନାକୁ ଆଣିନାହାନ୍ତି। ଇସ୍ରୋର ବହୁ ପ୍ରତୀକ୍ଷିତ ମୁନ୍ ମିଶନ। ଜୁଲାଇ 13ରେ ଚନ୍ଦ୍ରକୁ ଛଡ଼ାଯିବ ଚନ୍ଦ୍ରଯାନ